ଜଣା ତୃତୀୟ ଶ୍ରେଣୀ ବହିର ସାମାଜିକ ପାଠର ପୃଷ୍ଠା 51 କାଢ଼ିବା। ଆଜି ଆମେ ଗୋଟେ ବହୁତ ଭଲ ବିଷୟ ପଢ଼ିବା। ମୁଁ ଗୋଟେ ବହୁତ ସୁନ୍ଦର ଗୀତ ଗାଇବି, ସେଇଠୁ ମୁଁ ପୁଣି ପ୍ରଶ୍ନ ପଚାରିବି, ତମେ ମୋତେ କହିବ। ଏଇ ଯେ ଭାରତ ଭୂମି, ଏଇ ମୋ ଜନ୍ମଭୂମି, ଏଇ ଯେ ଭାରତ ଭୂମି, ଏଇ ମୋ ଜନ୍ମଭୂମି, ଚିର ପୂଜନୀୟ ଚିର ବନ୍ଦନୀୟ, ଚିର ପୂଜନୀୟ ଚିର ବନ୍ଦନୀୟ, ତୁଳନା ତାହାର ନାହିଁ, ସେଇ ମୋ ଜନ୍ମଭୂମି, ଏଇ ଯେ ଭାରତ ଭୂମି, ଏଇ ମୋ ଜନ୍ମଭୂମି। ଆମ ଜନ୍ମଭୂମିର ନାମ କ'ଣ ତେବେ କହିଲ ପିଲାମାନେ? ଭାରତ। ଭାରତ। ଆମ ଜନ୍ମଭୂମିର ନାମ କ'ଣ? ଭାରତ। ଆମେ କହିନା ସ୍କୁଲରେ ଭାରତ ମାତା କି ଜୟ, ବହୁତ ଗର୍ବରେ କହିଥାଉ ନୁହଁ? ଦେଖିବା ଭାରତ କେମିତି ଦେଖିଛ? ଦେଖ, ଭାରତ ହେଲା। ଭାରତ କେମିତି ହେଇଛି? ଭାରତ କ'ଣ ସବୁକୁ ଏକତ୍ରିତ ହେଲା ପରେ ଭାରତ ଭଳି ଗୋଟେ ଦେଶ ହେଇଛି ନା କେତେ ଗୁଡ଼ିଏ ରାଜ୍ୟକୁ ମିଶାଇ ଭାରତ ହେଇଛି? ଆମ ଦେଶର ନାମ ଭାରତ, ତେଣୁ କେତେ ଗୁଡ଼ିଏ ରାଜ୍ୟକୁ ନେଇକି ହେଇଛି ଆମ ଭାରତ। ଆମ ଦେଶ କେତେ ଗୁଡ଼ିଏ ରାଜ୍ୟକୁ ନେଇକି? 29ଟି ରାଜ୍ୟକୁ ନେଇ ଆମର ଦେଶ ଗଢ଼ାଯାଇଛି। ସେଇ ରାଜ୍ୟମାନଙ୍କ ମଧ୍ୟରୁ ଆମେ ଯେଉଁ ରାଜ୍ୟରେ ରହିଛୁ ତାର ନାମ କ'ଣ କହିଲ? ଜାଣିଛ? ଜାଣିନ? ଜାଣିଥିବ। ଦେଖିଲ, ମୁଁ ଗୋଟେ ଚିତ୍ର ଦେଉଛି ଏବେ, ଏବେ ବୋଧେ ମନେ ପଡ଼ିଯିବ। ଗୋଟେ ଗୀତ ଦିଏ, ଶୁଣିଛ ନା? ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ଆମ ଭାଷା ବି ମହାନ, ଆମର ରାଜ୍ୟ ବି ମହାନ। ଏହି ଓଡ଼ିଶା ଭାରତର ପୂର୍ବ ଉପକୂଳବର୍ତ୍ତୀ ଏକ ରାଜ୍ୟ। ଏହି ରାଜ୍ୟ 17 ଡିଗ୍ରୀ 49ରୁ 22 ଡିଗ୍ରୀ 34 ଉତ୍ତର ସୀମାରେଖା ମଧ୍ୟରେ ଓ 81 ଡିଗ୍ରୀ 23ରୁ 87 ଡିଗ୍ରୀ 29 ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ଏହାର କ୍ଷେତ୍ରଫଳ 155707 ବର୍ଗ କିମି। ପ୍ରଶାସନିକ ବିଭାଗ। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବ୍ ଡିଭିଜନରେ ଓ 317ଟି ତହସିଲ, 314ଟି ବ୍ଲକ ଓ 6225ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟ ଅଞ୍ଚଳ ଉତ୍ତର ପୂର୍ବ ଶିମିଳିପାଳଠାରୁ ଦକ୍ଷିଣ ପଶ୍ଚିମ ମାଲକାନଗିରି ପର୍ଯ୍ୟନ୍ତ ବିସ୍ତୃତ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ସେହିପରି ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳା ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ପୂର୍ବରୁ ଓଡ଼ିଶା 13ଟି ଜିଲ୍ଲାରେ ଗଢ଼ାଯାଇଥିଲା। ସେଥିପାଇଁ ଆଗରୁ କୁହାଯାଉଥିଲା, 13ଟି ଜିଲ୍ଲାରେ ଆମରି ଓଡ଼ିଶା ଗଢ଼ା ହୋଇଥିଲା ଭାଇ, 30 ଜିଲ୍ଲାରେ ବିଭକ୍ତ କରିଛି ଶାସନ ସୁବିଧା ପାଇଁ। ଶାସନର ସୁବିଧା ପାଇଁ 30ଟି ଜିଲ୍ଲାରେ ଏହାକୁ ବିଭକ୍ତ କରାଯାଇଥିଲା। 30ଟି ଜିଲ୍ଲାକୁ ମନେ ରଖିବା ଭାରି କଷ୍ଟକର ନୁହଁ କି? କିନ୍ତୁ ମୋଟେ କଷ୍ଟ ନୁହଁ। ତାର ଗୋଟେ ମୁଁ ବଢ଼ିଆ ଏତେ ସୁନ୍ଦର ଗୋଟେ ଟ୍ରିକ୍ କହିବି, ଯେଉଁଟାକି ଫଟାକି ମନେ ରହିଯିବ, ଏତେ ସୁନ୍ଦର ଭାବରେ ମନେ ରହିଯିବ। ଠିକ୍ ଅଛି, ମୋ ସାଥିରେ ସାଥିରେ କହିବ। ହଁ, ବଉଦେ ଭରା କନକ ବଗ। କୁହ, ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସନୁ ବସୁ ଝାଡ଼େ କକକେ ଖୋଜ। ବଉଦେ ଭରା କନକ ବଗ, ବାପୁ ଅଜାକେ ସୁମନ ମାଗ, ସନୁ ବସୁ ଝାଡ଼େ କକକେ ଖୋଜ। ଏଇଥିରେ ଆମର 30ଟି ଜିଲ୍ଲା ପୁରା ଲେଖାଯାଇଛି। କେମିତି ଦେଖ, ମୁଁ ଲେଖିଦେଇକି ପଠେଇଦେବି ତୁମକୁ, ଦେଖିଦିଅ। ଦେଖ, ଦେଖିଲ? ଦେଖ, ବଉରେ ବୌଦ୍ଧ, ଦେରେ ଦେବଗଡ଼, ଭରେ ଭଦ୍ରକ, ରାରେ ରାୟଗଡ଼ା, କରେ କଟକ, ନରେ ନବରଙ୍ଗପୁର, କରେ କଳାହାଣ୍ଡି, ବରେ ବରଗଡ଼, ଗରେ ଗଜପତି, ବାରେ ବାଲେଶ୍ୱର, ପୁରେ ପୁରୀ, ଅରେ ଅନୁଗୁଳ, ଜାରେ ଯାଜପୁର, କେରେ କେନ୍ଦୁଝର, ସୁରେ ସୁନ୍ଦରଗଡ଼, ମରେ ମୟୂରଭଞ୍ଜ, ନରେ ନୟାଗଡ଼, ମାରେ ମାଲକାନଗିରି, ଗରେ ଗଞ୍ଜାମ, ସରେ ସୋନପୁର, ନୁରେ ନୂଆପଡ଼ା, ବରେ ବଲାଙ୍ଗୀର, ସରେ ସମ୍ବଲପୁର, ଝାରେ ଝାରସୁଗୁଡ଼ା, ଢେରେ ଢେଙ୍କାନାଳ, କରେ କୋରାପୁଟ, କରେ କନ୍ଧମାଳ, କେରେ କେନ୍ଦ୍ରାପଡ଼ା, ଖରେ ଖୋର୍ଦ୍ଧା, ଜରେ ଜଗତସିଂହପୁର। ତମେ ବି ଏହିପରି ମନେ ରଖିଦେବ। ଠିକ୍ ଅଛି। ଆମ ରାଜ୍ୟର, ଆମର ଯେଉଁ ରାଜ୍ୟ ରହିଛି ନା, ସେଇ ରାଜ୍ୟଟି ଭାରତର ପୂର୍ବ ଭାଗରେ ଅଛି। ଭାରତର ପୂର୍ବ ଭାଗରେ ଅଛି। ଆମ ରାଜ୍ୟର ପଡ଼ୋଶୀ ରାଜ୍ୟ ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଆମ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଆଉ ସବୁଠାରୁ ଛୋଟ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। ତେବେ ଆମେ ଯେଉଁ ଜିଲ୍ଲାରେ ରହୁଛୁ ତାର ନାମ କ'ଣ ଜାଣିଛ? କ'ଣ କହିଲ? ମୟୂରଭଞ୍ଜ। କ'ଣ? ମୟୂରଭଞ୍ଜ। ଆମେ ଯେଉଁ ଜିଲ୍ଲାରେ ରହୁଛୁ ତାର ନାମ ହେଉଛି ମୟୂରଭଞ୍ଜ। ଆମ ଜିଲ୍ଲାର ସଦର ମହକୁମାର ନାମ କ'ଣ କହିଲ? ସଦର ମହକୁମା ବାରିପଦା। ପ୍ରଧାନ ସହର ଗୁଡ଼ିକର ନାମ କ'ଣ କହିଲ? ବାରିପଦା, ଉଦୁଳା, ରାଇରଙ୍ଗପୁର, କରଞ୍ଜିଆ। ହେଲା କ'ଣ? ବାରିପଦା, ଉଦୁଳା, ରାଇରଙ୍ଗପୁର ଓ କରଞ୍ଜିଆ। ଆମ ଜିଲ୍ଲାରେ କେତୋଟି ସବ୍ ଡିଭିଜନ୍ ଅଛି? 4ଟି ସବ୍ ଡିଭିଜନ୍ ଅଛି। ସବ୍ ଡିଭିଜନ୍ ଗୁଡ଼ିକର ନାମ ହେଉଛି ବାରିପଦା, କପ୍ତିପଦା, ବାମନଘାଟି, ପଞ୍ଚପୀଢ଼। ଆମ ଜିଲ୍ଲାରେ କେତୋଟି ବ୍ଲକ୍ ଅଛି ଜାଣିଛ? ଆମ ଜିଲ୍ଲାରେ 26ଟି ବ୍ଲକ୍ ଅଛି। ବାରିପଦାରେ 10ଟି ଅଛି, କପ୍ତିପଦାରେ 4ଟି ଅଛି, ବାମନଘାଟିରେ 7ଟି ଅଛି, ପଞ୍ଚପୀଢ଼ରେ 5ଟି ଅଛି। ବାରିପଦାରେ ଯେଉଁ 10ଟି ଅଛି, କ'ଣ କ'ଣ ଅଛି ଜାଣିଛ? ବାରିପଦା, ଶ୍ୟାମାଖୁଣ୍ଟା, କୁଳିଅଣା, ମୋରଡ଼ା, ବେତନଟୀ, ବଡ଼ସାହି, ରାସଗୋବିନ୍ଦପୁର, ଶୁଳିଆପଦା, ସାରସକଣା, ବାଙ୍ଗିରିପୋଷି। ସେହିପରି କପ୍ତିପଦାରେ 4ଟି ଅଛି: ଉଦୁଳା, କପ୍ତିପଦା, ଖୁଣ୍ଟା, ଗୋପବନ୍ଧୁ ନଗର। ବାମନଘାଟିରେ ସେହିପରି 7ଟି ଅଛି: ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ଜାମଦା, କୁସୁମୀ, ବିଷୋୟୀ, ବିଜାତଳା। ପଞ୍ଚପୀଢ଼ରେ ସେହିପରି 5ଟି ଅଛି: କରଞ୍ଜିଆ, ରରୁଆଁ, ଶୁକୁଳି, ଯଶୀପୁର, ଠାକୁରମୁଣ୍ଡା। ତେଣୁ ବାରିପଦାରେ 10ଟି, କପ୍ତିପଦାରେ 4ଟି, କେତୋଟି ହେଲା? 14ଟି। ବାମନଘାଟିରେ 7ଟି, 21ଟି ହେଲା। ତାପରେ ପଞ୍ଚପେଢ଼ରେ 5ଟି, 21 5 କେତେ ହେଲା? 26ଟି। ମୁଁ କହିଛି ଆମ ଜିଲ୍ଲାରେ ମୋଟ 26ଟି ବ୍ଲକ ଅଛି। ଆମ ଜିଲ୍ଲାରେ ଥିବା ପାହାଡ଼ ପର୍ବତର ନାମ: ଶିମିଳିପାଳ ପାହାଡ଼, ମେଘାସିନୀ, ସୁଲେଇପାଟ, ଗୋରୁ ମହିଷାଣୀ। ସେହିପରି ଜିଲ୍ଲା ମଧ୍ୟ ଦେଇ ଯାଇଥିବା ନଦୀ, ନାଳ, ହ୍ରଦ: ବୁଢ଼ାବଳଙ୍ଗ, ସାଳନ୍ଦୀ, ଖଇରଖାଇ, ସ୍ୱନ, ଗଙ୍ଗାହାର, ଦେଓ, ଖଇରୀ, ଜମ୍ଭୀରା, ମୁଣ୍ଡନ। ସେହିପରି ଜିଲ୍ଲାରେ ହେଉଥିବା ଫସଲର ନାମ: ଧାନ, ମୁଗ, ବିରି, ରାଶି, ମକା, କୋଳଥ ଇତ୍ୟାଦି। ଜିଲ୍ଲାରୁ ମିଳୁଥିବା ଖଣିଜ ପଦାର୍ଥର ନାମ: ଲୁହା, ମାଙ୍ଗାନିଜ, ବକ୍ସାଇଟ୍। ମୁଖ୍ୟ ପର୍ବପର୍ବାଣୀର ନାମ: ମକର, ବାନ୍ଦଣା, ରଜ, ଦଶହରା। ସେହିପରି ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟର ନାମ: ଝୁଣା, ମହୁ, ମହୁଲ, କାଠ, ବାଉଁଶ, ଲାଖ, ଶାଳପତ୍ର, ଟସର, କୁସୁମ। ଜିଲ୍ଲାର ମୁଖ୍ୟ ଶିଳ୍ପର ନାମ: ବାଉଁଶ ଓ ସବାଇ ଘାସରେ ବିଭିନ୍ନ ଜିନିଷ ତିଆରି କରାଯାଇଥାଏ, ହସ୍ତଶିଳ୍ପ। ସେହିପରି ଆମ ଜିଲ୍ଲାର ମୁଖ୍ୟ ନାଚ ଗୁଡ଼ିକ ହେଲା ସାନ୍ତାଳୀ, ସଖୀ ନାଚ, ଜୁଇଲ, ଖରିଆ ଇତ୍ୟାଦି, ଛଉ, ଝୁମର, କଥି ନାଚ। ଏଗୁଡ଼ିକ ହେଉଛି ଆମ ଜିଲ୍ଲାର ମୁଖ୍ୟ ନାଚ। ସେହିପରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆମ ଜିଲ୍ଲାରେ ଅବସ୍ଥିତ। ସେହିପରି ଆମ ଜିଲ୍ଲାରେ ବିଭିନ୍ନ ଡ୍ୟାମ୍ ମଧ୍ୟ ରହିଛି। Baldiha dam, Sulei dam, Kala dam, Jambhira dam ବା ଯାହାକୁ ଦେଉଳି ଡ୍ୟାମ୍ ବୋଲି ଆମେ କହିଥାଉ। ଆମର ଜିଲ୍ଲାରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ ସାନ୍ତାଳ, ହୋ, ଭୂମିଜ, ମୁଣ୍ଡା, ଭୂଇଁଆ, ଖଇରିଆ ଇତ୍ୟାଦି। ଆମ ଜିଲ୍ଲାର ପ୍ରଥମ ରାଜା ଶ୍ରୀ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ସେ ହିଁ ପ୍ରଥମେ ରେଳ ଷ୍ଟେସନ ସ୍ଥାପନ କରିଥିଲେ। 52 କିଲୋମିଟରର ରୂପସାରୁ ବାରିପଦା ପର୍ଯ୍ୟନ୍ତ ରେଳ ତକ୍ତା ବିଛାଇଥିଲେ। ଜାନୁଆରୀ 20, 1905ରେ ଏହା ଉଦ୍ଘାଟନ ହୋଇଥିଲା। ଆମ ଜିଲ୍ଲାର ଜିଲ୍ଲାପାଳଙ୍କର ନାମ ହେଉଛି ଶ୍ରୀ ଭିନୀତ ଭରଦ୍ୱାଜ। ଆମ ଜିଲ୍ଲାରେ ଦର୍ଶନୀୟ ସ୍ଥାନ ଗୁଡ଼ିକ ହେଉଛି ବାରିପଦାର ସମଗ୍ର ପୃଥିବୀର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ମା ଅମ୍ବିକାଙ୍କ ମନ୍ଦିର, ଉଦଳାର ଦେବକୁଣ୍ଡ, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ବୁଢ଼ାନଳେଶ୍ୱର ମଠ ଓ ଶିମିଳିପାଳର ଜାତୀୟ ଉଦ୍ୟାନ। ଆମ ଜିଲ୍ଲାର ପଡ଼ୋଶୀ ଜିଲ୍ଲାର ନାମ ହେଉଛି ବାଲେଶ୍ୱର, କେନ୍ଦୁଝର। ମୟୂରଭଞ୍ଜ ଜିଲ୍ଲାଟି ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ। ମୟୂରଭଞ୍ଜ ଜିଲ୍ଲାର କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ମୟୂରଭଞ୍ଜ ଜିଲ୍ଲାରେ 4ଟି ଉପଖଣ୍ଡ ରହିଛି। ମୟୂରଭଞ୍ଜ ଜିଲ୍ଲାରେ 2ଟି NAC ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ମୟୂରଭଞ୍ଜ ଜିଲ୍ଲାରେ 2ଟି ପୌର ପରିଷଦ ମଧ୍ୟ ରହିଛି। ମୟୂରଭଞ୍ଜ ଜିଲ୍ଲାରେ 32ଟି ଥାନା ବା ପୋଲିସ ଷ୍ଟେସନ ରହିଅଛି। ମୟୂରଭଞ୍ଜ ଜିଲ୍ଲାରେ 404 ଗ୍ରାମ ପଞ୍ଚାୟତ ମଧ୍ୟ ରହିଛି। 3966ଟି ଗ୍ରାମ ମଧ୍ୟ ରହିଛି। ତେବେ ଜାଣିଲ ତ ଆମ ଜିଲ୍ଲାରେ କ'ଣ କ'ଣ ଅଛି, କେତୋଟି କ'ଣ ପ୍ରଧାନ ଜିନିଷ ରହିଛି, ସେସବୁକୁ ଭଲ ଭାବରେ ମନ ଦେଇ ଶୁଣିବ ଆଉ ନିଜ ଖାତାରେ ଲେଖି ରଖିବ। ଠିକ୍ ଅଛି? ଆଉ ମୁଁ କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନକୁ ମଧ୍ୟ ଭଲ ଭାବରେ କରିକି ରଖିବ। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲା ସମୁଦ୍ର ଉପକୂଳକୁ ଲାଗି ରହିଛି? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲା ସମୁଦ୍ର ଉପକୂଳକୁ ଲାଗି ରହିଛି। ଓଡ଼ିଶାର କେଉଁ କେଉଁ ଜିଲ୍ଲା ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି? ଆନ୍ଧ୍ରପ୍ରଦେଶ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଅଟେ। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି। ଓଡ଼ିଶା ସୀମାରେ ଥିବା ରାଜ୍ୟଗୁଡ଼ିକର ନାମ ଲେଖ, ତାହା ମଧ୍ୟ ଦିଗ ଅନୁସାରେ। ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଛତିଶଗଡ଼ ଅଛି। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରହିଅଛି। ଓଡ଼ିଶାର ଚାରିପଟେ କେଉଁ ସବୁ ରାଜ୍ୟ ଓ ସାଗର ଅଛି? ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ଛତିଶଗଡ଼ ଅଛି। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରହିଅଛି। ଏହିପରି ଭାବରେ ପ୍ରଶ୍ନ ଉତ୍ତର ଆସିବ। ଭାବୁଛି ମୁଁ ଯେତିକି ବି କହିଲି ତୁମେ ଭଲ ଭାବରେ ମନେ ରଖିଥିବ। ଆଉ କିଛି ମୁଁ ପ୍ରଶ୍ନ ଉତ୍ତର ଦେବି, ତୁମେ ଘର ପାଠ କରିନେବ। ଠିକ୍ ଅଛି? ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।